ମଇ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅବା ପରିବର୍ତ୍ତିତ ଜଳବାୟୁର ପ୍ରକୋପ, ଯେଉଁ କାରଣରୁ କାଠଯୋଡ଼ିର ଉପର ଶଯ୍ୟା ବିଲକୁଲ ଶୁଷ୍କ। କିନ୍ତୁ ଖାନନଗର ନିକଟରୁ ପ୍ରବାହିତ ହେଉଥିବା ଏ ଜଳରାଶିକୁ ଦେଖିଲେ ହୁଏତ କେହି ବି ଦ୍ୱନ୍ଦ୍ୱରେ ପଡ଼ିପାରେ ଯେ ଜ୍ୟେଷ୍ଠ ମାସରେ ବି କାଠଯୋଡ଼ିର ଗର୍ଭ ଯେମିତି ପରିପୂର୍ଣ୍ଣ ଅବସ୍ଥାରେ ରହିଛି। କିନ୍ତୁ ବାସ୍ତବତା ହେଉଛି ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏ ପ୍ରବାହିତ ଜଳରାଶି ନଦୀ ଜଳ ନୁହେଁ, ବରଂ ଇଏ ହେଉଛି କଟକ ସହରର ସବୁଠାରୁ ବଡ଼ ନର୍ଦ୍ଦମା ଦ୍ୱାରା ପ୍ରବାହିତ ହେଉଥିବା ନର୍ଦ୍ଦମା ଜଳ, ଯାହା ବେଧଡ଼କ ଭାବେ ଆସି ମିଶୁଛି କାଠଯୋଡ଼ିର ଗର୍ଭରେ।
କାଠଯୋଡ଼ି ନଦୀକୁ ବିଷାକ୍ତ କରୁଛି କଟକ ସହରର ନର୍ଦ୍ଦମା ପାଣି। ଇଏ ହେଉଛି ଖାନନଗର ସ୍ଲୁଇସ୍ ଗେଟ୍, ଯେଉଁ ବାଟ ଦେଇ ଅହରହ ନର୍ଦ୍ଦମା ପାଣି କାଠଯୋଡ଼ିରେ ମିଶୁଛି। ନିୟମ କହୁଛି ବର୍ଜ୍ୟ ଜଳକୁ ସିଧାସଳଖ ନଦୀରେ ମିଶାଇବା କଥା ନୁହେଁ। ଅବଶ୍ୟ ଏହାକୁ ସ୍ୱୀକାର କରିଛନ୍ତି କଟକ ମହାନଗର ନିଗମର କମିଶନର, କିନ୍ତୁ ବିକଳ୍ପ ବ୍ୟବସ୍ଥା ନଥିବାର ଆଳ ଦେଖାଇ ସଫେଇ ରଖିଛନ୍ତି।
ତାହା ବର୍ତ୍ତମାନ ଖରାଦିନରେ ଆମର 37%, 40% ପାଖାପାଖି ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟ୍ ହେଇକି ଯାଉଛି। ବର୍ଷା ଦିନରେ ସେଇଟା ଆରାଉଣ୍ଡ 50% ପର୍ଯ୍ୟନ୍ତ ଯାଉଛି। ଆମେ ଆହୁରି ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାର ଆମର ଯୋଜନା ଅଛି। ଏଇ ବର୍ଷ ଭିତରେ ଆମର ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ବସେଇବୁ। ତାକୁ ସର୍ଭେ ଅନ୍ୟାନ୍ୟ ସବୁ ଚାଲିଛି।
ଶୁଣିଲେ ତ, ସିଏମ୍ସି କମିଶନର ମାନୁଛନ୍ତି କି ଦୁଇଟି ବର୍ଜ୍ୟଜଳ ବିଶୋଧନାଗାର ନିର୍ମାଣ କାମ ସରିନାହିଁ। ତାହା ପୂରା ହେବା ପରେ ସମସ୍ତ ପ୍ରକାରର ବର୍ଜ୍ୟଜଳ ବିଶୋଧିତ ହୋଇପାରିବ। କିନ୍ତୁ କଟକ ମେୟର ଏ କଥା ମାନିବାକୁ ନାରାଜ। ଗୋଟିଏ ପ୍ରସଙ୍ଗରେ ସିଏମ୍ସିର ଦୁଇ ପ୍ରମୁଖ ବ୍ୟକ୍ତିଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଆମେ ଷ୍ଟ୍ରିକ୍ଟଲି ତାକୁ ମେଣ୍ଟେନ୍ କରୁଛୁ। ଆଉ ଯେଉଁ ଜାଗାରେ ଆମକୁ ଦୃଷ୍ଟି ଆକର୍ଷଣ ଆପଣମାନେ କରିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ ସାଙ୍ଗେ ସାଙ୍ଗେ। ଯଦି ଆମକୁ ଯାହା ଯାହା ଅଭିଯୋଗ ଆପଣ ଆଣିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ ସାଙ୍ଗେ ସାଙ୍ଗେ। ଆମେ ନଦୀକୁ ପଲ୍ୟୁସନ୍ କରିବାର ଅଧିକାର କୌଣସି ପ୍ରାଇଭେଟ୍ କମ୍ପାନୀ ନାହିଁ ବା ସରକାରୀ ସଂସ୍ଥାର ନାହିଁ। ଷ୍ଟ୍ରିକ୍ଟଲି ସେଇଟା ବନ୍ଦ କରାହେଇଛି, ଏଇଟା ହେଇପାରିବନି। ବର୍ଷା ଜଳ ଛାଡ଼ିପାରିବେ, ନହେଲେ ତ କଟକ ସହର ରହିପାରିବନି। ବର୍ଷା ଜଳ ଛାଡ଼ିପାରିବେ, କୌଣସି ଅଳିଆ ଆବର୍ଜନା ପାଣି ଛାଡ଼ିପାରିବେ, ସ୍ୱେରେଜ୍ ସିଷ୍ଟମ୍ ଦେବେ।
ତେବେ ବାସ୍ତବ କଥାଟି ହେଉଛି କାଠଯୋଡ଼ି ଉପରେ ରୀତିମତ ଅତ୍ୟାଚାର ହେଉଛି, ଯାହାକୁ ବିରୋଧ କରି ଖାନନଗର ବାସିନ୍ଦା ପ୍ରଫୁଲ୍ଲ କୁମାର ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ଏବେ ବିଚାରାଧୀନ ରହିଛି। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ହୁଏତ ସରକାରୀ କଳ ଏଭଳି ମନମାନି ଚଳାଇବ ବୋଲି ଧରିନେବାକୁ ହେବ।
ଏକ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ତଳିଆ ଅଞ୍ଚଳ ଏବଂ ଖାନନଗର ଅଞ୍ଚଳ ଅଧିବାସୀକୁ ନେଇ ଗୋଟେ ଜନ ଆନ୍ଦୋଳନ ହେଇଥିଲା। ରାଜପଥ ଅବରୋଧ କରାଯାଇଥିଲା। ସେତେବେଳେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା, କଟକ ମହାନଗର ନିଗମକୁ ଅବଗତ କରାଯାଇଥିଲା। ସମସ୍ତ ପ୍ରକାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ପରେ ତାହା କୌଣସି କାର୍ଯ୍ୟକାରୀ ନ ହେବାରୁ ସେତେବେଳେ ଏକ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ କେସ୍ କରାଯାଇଥିଲା। କେସ୍ କରାଯିବାରେ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦେଶ ଆସିଲା ଯେ ଯେଉଁ ଜଳ ଛଡ଼ାଯିବ ତାକୁ ଶୋଧନ ଛଡ଼ାଯିବ, କୌଣସି ପ୍ରକାର ଆବର୍ଜନା ଜଳକୁ ନଦୀକି ଛଡ଼ାଯିବ ନାହିଁ।
ଇଆଡ଼କୁ ବୋହି ଯାଇଛି, ସିଆଡ଼େ ଲୋକ ଗାଧଉଛନ୍ତି ଏଇ ନଈରେ। ହଁ, ଡ୍ରେନ୍ ପାଣି ପୁରା ଯେଉଁ ପଶୁଛି ଡ୍ରେନ୍ ପାଣି ନା ପୁରା କେମିତି ବ୍ୟବହାର କରିବ? ଗାଧଉଛନ୍ତି ଲୋକ, ପିଉଛନ୍ତି ବି।
ମର୍କତନଗର ଟ୍ରିଟମେଣ୍ଟ ପ୍ଲାଣ୍ଟ ଦୈନିକ 7 ଲକ୍ଷ କ୍ୟୁସେକ୍ ସ୍ୱେରେଜ ୱାଟର ବିଶୋଧନ କରିବାର କ୍ଷମତା ରଖିଛି, କିନ୍ତୁ ଏହାକୁ ସେତିକି ପରିମାଣରେ ପାଣି ପହଞ୍ଚି ପାରୁନି। କଟକ ମେୟରଙ୍କ ଭାଷାରେ ନଦୀକୁ କେବଳ ବର୍ଷା ଜଳ ନିଷ୍କାସିତ ହେଉଛି ଏବଂ ନର୍ଦ୍ଦମା ପାଣି ସ୍ୱେରେଜ ଲାଇନ୍ ଜରିଆରେ ନିଷ୍କାସିତ ହେଉଛି। ତେବେ ପ୍ରଶ୍ନ ଉଠୁଛି ଯେ ଗତ 2 ଦିନରେ ଯେବେ କଟକ ସହରରେ ବର୍ଷା ହୋଇନାହିଁ, ତାହେଲେ ଖାନନଗର ସୁଇଚ୍ ଗେଟ୍ ଜରିଆରେ କେଉଁ ପାଣି ପ୍ରବାହିତ ହୋଇ କାଠଯୋଡ଼ିରେ ମିଶୁଛି? ସବୁଠୁ ରୋଚକ କଥାଟି ହେଲା, ରେନ୍ ୱାଟର ଏବଂ ଡ୍ରେନ୍ ୱାଟର ଭିତରେ ପାର୍ଥକ୍ୟ କ'ଣ ତାହା ସାଧାରଣ ଲୋକେ ବୁଝିବାକୁ ଅସମର୍ଥ। ସେହି ବାହାନାରେ ଗତ କେଇ ବର୍ଷ ଲଗାତାର ଭାବେ ନଦୀ ଗର୍ଭରେ ମିଶି ଚାଲିଛି ଡ୍ରେନ୍ ୱାଟର। କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।